ପାଟଣାଗଡ଼ ଗଣ୍ଡାମେଲ ଛକ ହନୁମାନ ମନ୍ଦିରରେ କରୋନାର ସମସ୍ତ ନିୟମ ମାନି ମନ୍ଦିର ପରିଚାଳନା କମିଟିର ଶ୍ରୀ ଦର୍ପଗଞ୍ଜନ ପଟ୍ଟନାୟକ ଓ ଶ୍ରୀ ଦିଲ୍ଲୀପ ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହନୁମାନ ଜୟନ୍ତୀ ନିରାଡମ୍ବର ଭାବେ ପାଳନ କରାଯାଉଛି। ଅନ୍ୟ ବର୍ଷମାନଙ୍କରେ ଏଠାରେ ହଜାର ହଜାର ଭକ୍ତଙ୍କର ସମାଗମ ହେଉଥିବା ବେଳେ ଏବର୍ଷ କୋଭିଡ କଟକଣା ହେତୁ ଭକ୍ତମାନଙ୍କୁ ମାସ୍କ ପିନ୍ଧି ମନ୍ଦିରକୁ ପ୍ରବେଶ ଅନୁମତି ଥିବାବେଳେ ଅନ୍ନଭୋଗ ବନ୍ଦ କରାଯାଇଛି। ସନ୍ଧ୍ୟାରେ ହେବାକୁ ଥିବା ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି।
ଭଗବାନଙ୍କର ଅସୀମ କରୁଣାରୁ ସବୁବେଳେ ଏଇ ସଂକ୍ରାନ୍ତିରେ 4000ରୁ 5000 ଲୋକ ହେଉଥିଲେ, କିନ୍ତୁ ସରକାରଙ୍କର କରୋନା କଟକଣା ଯୋଗୁଁ ବାଧ୍ୟ ହେଇକରି ଆମକୁ ସମସ୍ତଙ୍କୁ ମନା କରାଯାଉଛି। ଅନ୍ନପ୍ରସାଦ ବନ୍ଦ ଅଛି। ଲିମିଟେଡ୍ ଯେତିକି ପୂଜା କରବାର କଥା ଖାଲି ପୂଜା କରୁଛନ୍ତି, କିଛି ନାଇଁ କରବାର।
ଏ ମନ୍ଦିର ସବୁ ସଂକ୍ରାନ୍ତିରେ ଅନ୍ନପ୍ରସାଦ ଅଛି?
ଆଜ୍ଞା, ସବୁ ସଂକ୍ରାନ୍ତିରେ ଏ ମନ୍ଦିରରେ ଅନ୍ନପ୍ରସାଦ ହୁଏ। ଦାତାମାନଙ୍କର ଯେତେବେଳେ ଦାତାମାନେ ଯେତେବେଳେ କୌଣସି ଦାନକର୍ତ୍ତା ବାହାରିବେ, ସେମାନେ ଆସିକିରି ଦାନ ଦେଇକିରି ଅନ୍ନଭୋଗ ଦିଆଯାଉଛି।
ଆଜି ପୂଜା ପାଠ ସବୁ କୋଭିଡ କଟକଣା ଭିତରେ?
ଆଜ୍ଞା, ବାହାରୁ ଦର୍ଶନାର୍ଥୀମାନଙ୍କୁ ଏଲାଉ ନାଇଁନ। ମନ୍ଦିର ବାହାରେ ସେମାନେ ଦର୍ଶନ କରିକି ଯାଉଛନ୍। ପୂଜକ ଯେନ୍ଟା ଆମର ପୂଜା ହେସି, ମହାପ୍ରଭୁଙ୍କର ପୂଜା, ବଜରଙ୍ଗବଲୀଙ୍କର ପୂଜା ହଉଛି, ସେ ପୂଜାଟା ଖାଲି ଚାଲିଛି ଏତିକି ଆଉ।